ଦୁରାଚାର ରକ୍ଷା କରିବା, ରୋଗମୁକ୍ତ ହୋଇବା। ଦୁରାଚାର
ଦୂରେ ରହିବା,
ତେବେ ହୋଇବ ସାବଧାନ ହେ।
ସାଧୁ ଜନ।
କଲ୍ୟାଣ ଜନ।
ଶୁଣ
କେଉଁ ଜନମରେ କି କର୍ମ କରିଲେ?
ପଡ଼ିଲା ବ୍ରହ୍ମ ଶକତି।
ମାଏ ପ୍ରାଣର ସଖା ଆଉ ଜୀବିକେ ପାଇଁ ପ୍ରାଣ ଥିବାର ମୋ କାର୍ଯ୍ୟ
ନାହିଁ ଯେ ଆଉ ଯିବି କି ପାଇଁ।
ଆହେ ନଳ ନୀଳ ସୁଗ୍ରୀବ ହନୁମାନ।
ଜାମ୍ବବ ସୁଷେଣ ଭାଇ।
କାହାଠାରେ କେଶ ଅଛି ମନ୍ତ୍ର ପୋଥି।
ବ୍ରତିବ ଭାଇ ଲକ୍ଷ୍ମଣ।
ଗୁରୁ ଗୋରେଖନାଥ ଶଙ୍କରାଚାର୍ଯ୍ୟ, ଯିଏକି ଆମର ଯେତେବେଳେ ସନାତନ ମଙ୍ଗଳ କରନ୍ତୁ ପ୍ରଭୁ, ସର୍ବାରିଷ୍ଟ ନବଗ୍ରହ ଶାନ୍ତି ନାଥ ପରମ ପୁରୁଷ ସର୍ବ ମଙ୍ଗଳ କରନ୍ତୁ ପ୍ରଭୁ।
ଭଜୋଗେ ନାରାମ ନାମରେ।
ପାଦ ପୂଜିତଂ ପୟାମି। ନାଥ ପରମ ପୁରୁଷ ସର୍ବମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ନବଗ୍ରହ ଶାନ୍ତି ରଖନ୍ତୁ, ବିଦ୍ୟା ବୁଦ୍ଧି ପ୍ରସନ୍ନ କରନ୍ତୁ। ଯିଏକି ଆମର ଯେତେବେଳେ ସନାତନ ଧର୍ମ, ହିନ୍ଦୁ ଧର୍ମ ଲୋପ ପାଇଯାଉଥିଲା, ସେତେବେଳେ ଗୋରେଖନାଥ ଆଉ ଶଙ୍କରାଚାର୍ଯ୍ୟ ଏ ଦୁଇ ଜଣ ମିଶି ସନାତନ ଧର୍ମ ପ୍ରଚାରକ କରିଥିଲେ।
ଆଜ୍ଞା, 9-10 ବର୍ଷ ହେଇଥିଲା ଆଜ୍ଞା ମୁଁ ଆଜ୍ଞା, ଯୋଗୀ ହେଇକି ଯଜମାନ କରିକି ମୁଁ ବଞ୍ଚିଛି।
ଯୋଗୀ। ବଞ୍ଚିଛନ୍ତି।
ଏଥିର ପିଲାପିଲି ପାଠ ସାଠ ପଢ଼ିବା, ବାପା ମାଙ୍କ କର୍ମ ସବୁ ଏଥିରେ ଆଜ୍ଞା ହେଉଛି।
ଆପଣ ଦିନକୁ କେତେ ଖଣ୍ଡେ ଏଇଥିରେ ରୋଜଗାର ହୁଏ?
ଆଜ୍ଞା, ଠାକୁରଙ୍କର ଇଚ୍ଛା, ସେ ଠାକୁର ଯାହା ଦେବେ ଖୁସିରେ।
କୁଆଡ଼େ କୁଆଡ଼େ ଯାଇକି ବୁଲିଛନ୍ତି?
ଆଜ୍ଞା, ଏଇ ଭୁବନେଶ୍ୱର ମାର୍କେଟ, ଟାଉନ ବଜାର, ସହର ବଜାର ଏମିତି।
ରହନ୍ତି କୋଉଠି ଆପଣ?
ଆଜ୍ଞା, ଯୋଉଠି ପାଇଲି ସେଇଠି ରହିଲି ଆଜ୍ଞା। କିଛି ମୋର ରାତି ହେଲେ ଯୋଉଠି ସଞ୍ଜ ହେଲା ସେଇଠି ରହିଲି ଆଜ୍ଞା।
ଦିନକୁ କେତେ ରୋଜଗାର ହୁଏ?
ସେମିତି ଆଜ୍ଞା କହିହେବନି, ଠାକୁରଙ୍କର ଇଚ୍ଛା। କୋଉଦିନ 200, କୋଉଦିନ 150, କୋଉଦିନ 500, ସେମିତି ଆଜ୍ଞା କହିହେବନି।
ଆପଣଙ୍କର ପିଲା ଛୁଆ କେତେ?
ଆଜ୍ଞା, ଗୋଟେ ପୁଅ ଗୋଟେ ଝିଅ। ପୁଅ ବିଏ ପାସ୍ କରି ରହିଛି, ମେଟ୍ରିକ ପାସ୍ କଲା ପରେ ଝିଅକୁ ବି ବିବାହ କରିଦେଇଛି। ପୁଅ ବର୍ତ୍ତମାନ ଘରେ ଅଛି ପାଠ ପଢ଼ିକି।
ଆପଣଙ୍କର ସେମାନଙ୍କର ଭରଣ ପୋଷଣ ଯଦି ଏଇଥିରେ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କୁ ତ ଅଭାବ ଅନାଟନ ଲାଗି ରହିଥିବ।
ନାଇଁ, କିଛି ନାହିଁ ଆଜ୍ଞା, କିଛି ଅଭାବ ଭଗବାନ କରିନି ଆମକୁ, କିଛି ଅଭାବ କରିନି। ସରକାର ଚାଉଳ ପତ୍ର ମିଳୁଛି, ଭତ୍ତା ମିଳୁଛି, ଆଉ ଯାହା 150, 200, 250, 300 ହେଉଛି, ଏଥିର ପିଲା ପାଠ ପଢୁଛନ୍ତି, ଟ୍ୟୁସନ୍ ଖର୍ଚ୍ଚ, ଖାଇବା ପିଇବା, ଲୁଗାପଟା ସବୁ ଏଇଥିରୁ ଆଜ୍ଞା। ମୁଁ ପୁଅକୁ ପାଠ ପଢ଼େଇଛି, ପୁଅ ନାହିଁ କଲା ଯେ ବାପା ମୁଁ ଏ ଲାଇନ୍ରେ ଯିବିନି, ମୁଁ ପାଠ ଲାଇନ୍ରେ ଯିବି। ପୁଅ ବର୍ତ୍ତମାନ ବିଏ ପାସ୍ କରି ଘରେ ଅଛି।
କେବଳ ପୁଅ ପିଲାମାନେ ଆପଣଙ୍କର ଏଇ ଲାଇନରେ ଆସନ୍ତି?
ଆଜ୍ଞା। ଆଜ୍ଞା।
ଝିଅ ପିଲାମାନେ ଆସନ୍ତି?
ନା ଆଜ୍ଞା।
ଆପଣ କହନ୍ତି ଆପଣଙ୍କ ପୁଅ ତ ଏଇ ଲାଇନରେ ଯିବନି, ତ ଆପଣ ବର୍ତ୍ତମାନ କ'ଣ ଚିନ୍ତା କରିଛନ୍ତି?
ନାଇଁ, ନା।
ତାଙ୍କ ପୁଅ ଏମାନେ ସବୁ ଆପଣଙ୍କର ତାମାନେ ଧୀରେ ଧୀରେ ଆପଣଙ୍କର ଏଇ ଯୋଗୀ ଯୋଉ ପରମ୍ପରା ରହିଛି ଏ ତ ଲୋପ ପାଇଯିବ ତାମାନେ।
କ'ଣ କରିବା ଆଜ୍ଞା, ସେ ଲାଇନ୍ରେ ତ ପୁଅକୁ ନେଲିନି ଆଉ ଛାଡ଼ିଦେଲି। ଟିକେ ପାଠ ସାଠ ପଢ଼ିଲେ ଶିକ୍ଷିତ ଟିକେ ହବ, ଭଲ ଲୋକ କହିବେ ହଁ ଭିକ ଦୁଃଖ ମାଗିକି ପୁଅକୁ ପାଠ ପଢ଼େଇଛନ୍ତି, ଇଏ କରିଛନ୍ତି। ସେ ଲାଇନ୍ରେ ମୁଁ ପୁଅକୁ ଟିକେ ରଖିଲି ଆଉ।